ମିଳିଲାନି ଦଳୀୟ ଟିକେଟ, ମିଳିଲାନି ସହଯୋଗ, ଏବେ ଏକା ଲଢ଼ିବେ, ଜିତିବେ। ନା ବିଜେଡି ଗ୍ରହଣ କଲା ନା ବିଜେପି। କଂଗ୍ରେସକୁ ଦିନେ ଫୋଡ଼ିଥିଲେ, ଆଉ ଏବେ ତିନି ଦଳରେ କେଉଁଠି ବି ନାହାନ୍ତି ପୂର୍ବତନ ଖଣ୍ଡପଡ଼ା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ। ତାଙ୍କର ଅନେକ ଗଣ୍ଡଗୋଳିଆ ସତକଥା ତାଙ୍କୁ ଏକା କରିଦେଇଛି। ଏଥର ସେ କେଉଁ ଦଳରୁ ନୁହେଁ, ବରଂ ସ୍ୱାଧୀନ ଭାବେ ଲଢ଼ିବେ ପୂର୍ବତନ ଖଣ୍ଡପଡ଼ା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ। ଆଜି ଘସିପୁରା ଆସନ ପାଇଁ ନାମାଙ୍କନ ଭରିବେ ସୌମ୍ୟ ରଞ୍ଜନ ପଟ୍ଟନାୟକ। ଆନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜ ପ୍ରାର୍ଥୀପତ୍ର ଦାଖଲ କରିବେ। ତେବେ ନାମାଙ୍କନ ଦାଖଲ କରିବା ପୂର୍ବରୁ ମା ତାରିଣୀଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଦିନ ଥିଲା ଖଣ୍ଡପଡ଼ାରେ ଦମ୍ ଦେଖାଉଥିଲେ ସୌମ୍ୟ। ଏବେ ସୌମ୍ୟଙ୍କ ନାଁ ନାହିଁ ଖଣ୍ଡପଡ଼ାରେ। ଯେଉଁଠି ତାଙ୍କର ଦବଦବା ଥିଲା, ଆଜି ସେଠି ଲୋକେ ଭୁଲିଗଲେଣି। ଏବେ ଘସିପୁରାବାସୀଙ୍କୁ ଆପଣାଉଛନ୍ତି। ତିନି ଦଳରୁ ବିଦା ହେବା ପରେ ଭାଙ୍ଗି ପଡ଼ିଥିଲେ ସୌମ୍ୟ। କିପରି ରାଜନୀତି ମଇଦାନରେ ତାଙ୍କ ଦବଦବା ରହିବ, ସେ ନେଇ ଚିନ୍ତାରେ ଥିଲେ। ଏପରିକି ପୁଣି ଥରେ ବିଜେପି ଯିବେ ବୋଲି ଆଶା ବି ରଖିଥିଲେ। ହେଲେ ବିଜେପି ତାଙ୍କୁ ଠିକ୍ ସମୟରେ ଅଣଦେଖା କରିଦେଲା। ଗତକାଲି ବିଜେପି ଟିକେଟ ଘୋଷଣା ପରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। ଦୀର୍ଘ ସମୟ ଧରି ଆଲୋଚନା ପରେ ସୌମ୍ୟ ସ୍ୱାଧୀନ ପ୍ରାର୍ଥୀ ହେବା ସ୍ଥିର ହୋଇଥିଲା। ପିତୃଋଣ ପରିଶୋଧ କରିବାକୁ କେନ୍ଦୁଝର ଜିଲ୍ଲା ଘସିପୁରାରୁ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ସୌମ୍ୟ। ଦୀର୍ଘ ବର୍ଷ ଧରି ଘସିପୁରା ନିର୍ବାଚନ ମଣ୍ଡଳୀରେ ଚାଲିଥିବା ଅରାଜକତା ବିରୋଧରେ ସ୍ୱର ଉତ୍ତୋଳନ କରିବାର ଶପଥ ନେବା ସହ ନିଶ୍ଚିନ୍ତ ବିଜୟ ଲାଭ କରିବେ ବୋଲି ସେ କହିଛନ୍ତି। ଆଉ ଜିତିବା ପାଇଁ ସେ ରାତିଦିନ ଚେଷ୍ଟା ବି ଚଲାଉଛନ୍ତି। ସୌମ୍ୟଙ୍କର ଯେତେବେଳେ କଂଗ୍ରେସ ପ୍ରେମ ଥିଲା, ସେତେବେଳେ ସେ କାହାକୁ ବି ଚାହୁଁନଥିଲେ, ଏପରିକି ଖାତିର ବି କରୁନଥିଲେ। ହେଲେ ଏବେ ସୌମ୍ୟ ସ୍ୱାଧୀନରେ ଲଢ଼ିବେ ଆଉ ସ୍ୱାଧୀନରେ ରହି ବିଜେପିକୁ ଟାର୍ଗେଟ କରିବେ। ତେବେ ସୌମ୍ୟଙ୍କ ସ୍ୱପ୍ନ ସତ ହେଉଛି ନା ପୁଣି ଥରେ ସେ ମୁହଁ ମାଡ଼ି ତଳେ ପଡ଼ୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।